Good morning to all. ଆଜିର ନ୍ୟୁଜ୍ ଦେଖିବା। ପାଠପଢ଼ା ଓ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ, ଉଚ୍ଚଶିକ୍ଷା ବିଭାଗର ନାହିଁ ଶିକ୍ଷା କ୍ୟାଲେଣ୍ଡର। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ପାଖାପାଖି 2 ବର୍ଷ ଧରି ଉଚ୍ଚଶିକ୍ଷା ପ୍ରଭାବିତ ହୋଇଛି। ଦ୍ୱିତୀୟ ଲହର ପରେ କରୋନା ସ୍ଥିତିରେ ଉନ୍ନତି ଆସିବା ସହ ପାଠପଢ଼ା ଓ ପରୀକ୍ଷା ଟ୍ରାକ୍କୁ ଫେରିଥିଲା। ମାତ୍ର ତୃତୀୟ ଲହର ଏବେ ସବୁ ବିଗାଡ଼ି ଦେଇଛି। ଜାନୁଆରୀରେ କ୍ଲାସରୁମ୍ ପାଠପଢ଼ା ବନ୍ଦ ହୋଇଛି। ଅନଲାଇନ୍ କ୍ଲାସ୍ ଚାଲିଥିଲେ ମଧ୍ୟ ସେମିଷ୍ଟାର ପରୀକ୍ଷାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ବିଶେଷ କରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇ ନଥିବାରୁ କେଉଁ ସେମିଷ୍ଟାରରେ ପାଠପଢ଼ା କେବେ ପର୍ଯ୍ୟନ୍ତ ଚାଲିବ, କେବେ ପରୀକ୍ଷା ହେବ, ସେ ନେଇ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ତାଳମେଳ ରହୁନଥିବା ଦେଖିବାକୁ ମିଳିଛି। ଶିକ୍ଷାବର୍ଷ ଅନୁଯାୟୀ ବର୍ତ୍ତମାନ ସମୟରେ ପିଜି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ତୃତୀୟ ସେମିଷ୍ଟାର ପାଠପଢ଼ା ହେବା କଥା। ମାତ୍ର ଏବେ ବି କିଛି ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଦ୍ୱିତୀୟ ସେମିଷ୍ଟାର ପାଠପଢ଼ା ଚାଲିଛି। ଅନଲାଇନ୍ କ୍ଲାସ୍ ଚାଲିଥିବାରୁ ଶିକ୍ଷାବର୍ଷ ନିର୍ଦ୍ଧାରିତ ସମୟରେ ଶେଷ ହେବା ନେଇ ଛାତ୍ରଛାତ୍ରୀ ଆଶା ଆଶଙ୍କାରେ ରହିଛନ୍ତି। କାରଣ ଜୁନ୍ ଜୁଲାଇରେ ପାଠପଢ଼ା ଶେଷ ହେବ। ହାତରେ ଆଉ ମାତ୍ର 5 ମାସ ରହିଥିଲା ବେଳେ କିଭଳି ଦୁଇ ଗୋଟି ସେମିଷ୍ଟାରର ପାଠପଢ଼ା ଶେଷ ହୋଇ ପରୀକ୍ଷା କରାଯିବ, ତାହାକୁ ନେଇ ଚିନ୍ତା ବଢ଼ିଛି। ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରି କେତେକ ଶିକ୍ଷାନୁଷ୍ଠାନ ତୃତୀୟ ସେମିଷ୍ଟାର ପରୀକ୍ଷା ଲାଗି ଇତିମଧ୍ୟରେ ବିଜ୍ଞପ୍ତି ପ୍ରକାଶ କରିସାରିଛନ୍ତି। ଫେବୃଆରୀ ମାସରେ କରୋନା ଗାଇଡ଼ଲାଇନରେ କ'ଣ ହେବ ସେ ନେଇକି ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ କର୍ତ୍ତୃପକ୍ଷ ଅଫଲାଇନରେ ପରୀକ୍ଷା କରାଇବେ ବୋଲି ବିଜ୍ଞପ୍ତିରେ ଦର୍ଶାଇଛନ୍ତି। ସେହିପରି ୟୁଜି ତୃତୀୟ, ମାନେ +3ର ତୃତୀୟ ଆଉ ପଞ୍ଚମ ସେମିଷ୍ଟାର ମଧ୍ୟ ସମାନ ଅବ୍ୟବସ୍ଥା ଦେଖାଦେଇଛି। ପିଜି ଓ ୟୁଜି, ପିଜି ଓ +3 ଶିକ୍ଷାବର୍ଷ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଦିଆଯାଇ ନଥିବାରୁ ବିଶ୍ୱବିଦ୍ୟାଳୟଗୁଡ଼ିକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଜାନୁଆରୀ ପାଇଁ ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଆଧାରରେ ଉଚ୍ଚଶିକ୍ଷା ବିଭାଗ ସମସ୍ତ ଅଫଲାଇନ୍ ପରୀକ୍ଷାକୁ ସ୍ଥଗିତ ରଖିଛି। ଅନଲାଇନ୍ କ୍ଲାସ୍କୁ ଅନୁମତି ଦେଇଛି। ମାତ୍ର କେବେ ସୁଦ୍ଧା ସେମିଷ୍ଟାର ପାଠପଢ଼ା ଶେଷ କରିବେ, କିଭଳି ପରୀକ୍ଷା କରାଇବେ, ଅଫଲାଇନ୍ ପରୀକ୍ଷା କେବେ ହେବ, ସେ ନେଇ ବିଭାଗ କିଛି କହିନି। ଏମିତିକି ଅନଲାଇନ୍ ପରୀକ୍ଷାକୁ ବି ଅନୁମତି ଦେଇନାହିଁ। କାରଣ ଫେବୃଆରୀରେ କରୋନା ସ୍ଥିତିରେ ଉନ୍ନତି ଆସିବ ବୋଲି କିଛି ମାନେ ନାହିଁ। ସେଭଳି ସମୟରେ ପିଲାଙ୍କ ଜୀବନକୁ ବାଜିରେ ଲଗାଇ କ୍ଲାସରୁମ୍ ପାଠପଢ଼ା ଓ ପରୀକ୍ଷା କରାଇବା ସମ୍ଭବପର ହୋଇ ନପାରେ। ଯଦି ସ୍ଥିତି ସ୍ୱାଭାବିକ ନ ହୁଏ, ତେବେ କ'ଣ ବିକଳ୍ପ ପନ୍ଥା ଆପଣାଯିବ, ସେ ନେଇ ବି ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର କୌଣସି ସମୀକ୍ଷା କରିନାହାନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର କହିଛନ୍ତି ଯେ କରୋନା ପ୍ରଥମ ଓ ଦ୍ୱିତୀୟ ଲହରରେ ଉଚ୍ଚଶିକ୍ଷା ବିଭାଗ ଯେଉଁଭଳି ତତ୍ପରତା ପ୍ରକାଶ କରୁଥିଲା, ଏଥର ସେମିତି କିଛି ଦେଖିବାକୁ ମିଳୁନି। ପ୍ରତି କଥାରେ ଦିଗ୍ଦର୍ଶନ ଦେଇ ଚିଠି ଲେଖୁଥିବା ବିଭାଗୀୟ ସଚିବ ବି ଏବେ ନୀରବ। ଶିକ୍ଷାବର୍ଷ କେମିତି ଆଗେଇବ, ଶିକ୍ଷା କ୍ୟାଲେଣ୍ଡର କାର୍ଯ୍ୟକାରୀ ହେବକି ନାହିଁ, କିଛି ବି କୁହାଯାଉ ନାହିଁ। ଡିସେମ୍ବରରେ ଅଫଲାଇନ୍ ପରୀକ୍ଷା କରିବାକୁ ସେ କହିଥିଲେ, ଏବେ ଅଫଲାଇନ୍ ପରୀକ୍ଷା ସ୍ଥଗିତ ରଖିବାକୁ କହିଛନ୍ତି। ପାଠପଢ଼ା ଶେଷ ହୋଇଥିବାରୁ ଏବେ ଯଦି ପରୀକ୍ଷା ନ କରିବୁ, ତେବେ କେବେ କରିବୁ, ଅନ୍ୟ ସେମିଷ୍ଟାର ପାଠ ପଢ଼ାଇବୁ କି ନାହିଁ, ଏ ବିଷୟରେ ସ୍ପଷ୍ଟ ଚିତ୍ର ମିଳିବା ଆବଶ୍ୟକ। ଯେହେତୁ କି ଆମର କରୋନାର ତୃତୀୟ ଲହର ଚାଲିଛି, ସେଥିପାଇଁ କି କ'ଣ କରିବେ କ'ଣ ନାହିଁ କିଏ କିଛି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। କିନ୍ତୁ ଯେତେ ଦୂର ସମ୍ଭବ କରୋନା ଯଦି କମିଯାଉଛି ଟିକେ, ତାହେଲେ ଆମର ଅଫଲାଇନ୍ ପରୀକ୍ଷା ହିଁ ହେବ। +3, ପିଜି, +2 ସବୁ ପରୀକ୍ଷା ଆମର ଅଫଲାଇନ୍ ହିଁ ହେବ। ସେଥିରେ କିଛି ମଧ୍ୟ ଭାବିବାର ନାହିଁ ଯାହା ଲାଗୁଛି।